ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ସେ ଡ୍ରାଇଭରମାନଙ୍କ ପ୍ରସଙ୍ଗ କଥା ହେଉ କିମ୍ବା ହାଜତ ମୃତ୍ୟୁ କଥା ହେଉ, ଏବଂ ଆଜି ଯେଉଁଭଳି ଏକ ଘଟଣା ଘଟିଛି ଏବଂ ସାମ୍ନାକୁ ଆସିଛି ସୋନାଲି ଏବଂ ସୌମ୍ୟରଞ୍ଜନ ଯିଏ ମଡ଼େଲ ଥିଲେ ଏବଂ ସୌମ୍ୟରଞ୍ଜନଙ୍କ ହତ୍ୟା ପରେ ଯେଉଁଭଳି ଭାବେ ଦୀର୍ଘ 2.5 ମାସ କାଳ ପୋଲିସ ଏହାକୁ ଚାପିକି ରଖିଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ବିଧିବଦ୍ଧ ଭାବେ ତାଙ୍କର ଏଫଆଇଆର୍ ରୁଜୁ କରାଯାଇଛି ଏବଂ ଦଫା ମଧ୍ୟ ଲଗାଯାଇଛି। ଏଇ ତିନୋଟି ଘଟଣାକୁ ଯଦି ଦେଖିବା, ଲଗାତାର 3 ଦିନ ଧରି ଏହା ଥିଲା ରାଜଧାନୀର ଡେଭଲପମେଣ୍ଟ ଏବଂ ଏଇ ତିନୋଟି କ୍ଷେତ୍ରରେ କମିଶନରେଟ୍ ପୋଲିସର ବିଫଳତା ପୁରା ଜଳ ଜଳ ହୋଇ ଦେଖାଯାଉଛି। ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ବାଟମଣା କମିଶନରେଟ୍ ପୋଲିସ।
ମନ୍ଥନ।
ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଛନ୍ତି ହରିହର ପାଣି ଅଛନ୍ତି ଏବଂ ନାଗରିକ ସୁରକ୍ଷା ମଞ୍ଚର ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ପତି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ହରିହର ବାବୁ, ଯେମିତି ଆପଣ ଦେଖୁଥିବେ ଡ୍ରାଇଭର ସଂଘ ଗୋଟେ ହମଲା କଲେ, ଗୋଟେ ଏକ ପ୍ରକାର ରାଜଧାନୀ ଠପ୍ ହୋଇଗଲା। ଏଭଳି ଯେଉଁ ଲଗାତାର ଭାବେ ଯେଉଁ ଦୃଶ୍ୟ ଦେଖିଲା ରାଜଧାନୀ, ଏଭଳି ଏକ ଇତିହାସରେ ମଧ୍ୟ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିନଥିଲା। ଏଥିରେ କାହାର ବିଫଳତା ଏଠି ସାମ୍ନାକୁ ଆସୁଛି?
ବିଫଳତାଟା ଯଦି କହିବେ ତାହେଲେ ତ ଜଣେ ଅନ୍ଧକୁ ପଚାରିଲେ ବି ସେ କହିବ ପୋଲିସର ବିଫଳତାଟା, କାହିଁକିନା କମିଶନରେଟ୍ ପୋଲିସ ଏଠି ପୁରା ବିଫଳ ହେଇଛି। ଯେତେବେଳେ ସ୍ପେଶାଲ ବ୍ରାଞ୍ଚର ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଯେତେବେଳେ DCP deputy commissioner କମିଶନରଙ୍କ ପାଖରେ ପହଞ୍ଚିଲା ଏବଂ ସବୁ ଜିଲ୍ଲାକୁ ଗଲା, ସବୁ ଜିଲ୍ଲାର ଏସ୍ପି ମାନେ ବି ତାଙ୍କର ଫିଗର ଦେଇ ଦେଇଥିବେ। କାହାକୁ ଦେବେ ନା ସେ କମିଶନରକୁ ଦେବେ କିମ୍ବା DCP ଯଦି ମାଗିଥିବେ DCPକି ଦେଇଥିବେ। ସେ ଅନୁସାରେ ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ପୋଲିସ ଜଗିଦେବାର ଅଛି। ପୋଲିସ ପାଖରେ ଯେଉଁ ସେମାନେ ଆସି କହିଲେ ଯେ ଆମେ ଅନରୁଲି ହେବନି, ଭାଣ୍ଡାଲିଜିମ୍ କରିବୁ ନାହିଁ, ଆମେ ଡେଲିଗେସନ୍ ଯିବ ଆମର ଦେଖା କରିବ, ଏଇ ଯେଉଁ ଜିନିଷଟା ଲ ଆଣ୍ଡ ଅର୍ଡ଼ର ଯେ ମେଣ୍ଟେନ୍ କରିବା ପାଇଁ ଅଛି ପୋଲିସ ଯଦି ସମସ୍ତଙ୍କୁ ବିଶ୍ୱାସକୁ ନେବ ତାହେଲେ ତ ସହର କ'ଣ ଏ ରାଜ୍ୟ ବି ଠପ୍ ହେଇଯିବ ଦିନେ। ତେଣୁ ପୋଲିସର ଏଠି କମ୍ପ୍ଲିଟ୍ ଭୁଲ ହେଇଛି। ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟଟାକୁ ଜଗିଦେବାର ଥିଲା। ଯେଉଁ ଚାରିଆଡ଼ୁ ସେମାନେ ଷଣ୍ଢୁଆସି ଆକ୍ରମଣ କଲା ଭଳିଆ କଲେ, ଯେଉଁ ଭଳିଆ ରାସ୍ତାଘାଟ ବନ୍ଦ କରିକିରି ମାରପିଟ ଚଲେଇଲେ, ଗୋଟେ ଅରାଜକତା ଚାଲିଲା। ସେଥିପାଇଁ ମୁଁ କହିବି ଭୁବନେଶ୍ୱର ପୋଲିସର ସମ୍ପୂର୍ଣ୍ଣ ବିଫଳତାଟା ଅଛି।
ଆପଣ କ'ଣ ଭାବୁଛନ୍ତି ପୋଲିସ ପାଖରେ ଖବର ନଥିଲା, ପୋଲିସ ଜାଣିପାରିଲା ନାହିଁ, ଯଦିଓ ବିଳମ୍ବରେ ଜାଣିଲା, ସମୟ ସେତେବେଳକୁ ହାତରୁ ଖସି ଯାଇଥିଲା, ଏଭଳି ଏକ ଇଏ ପୂର୍ବାନୁମାନ କରୁଛନ୍ତି କି? କାହିଁକି ନା CCTV camera ଲାଗିଛି, ବଡ଼ ବଡ଼ ଫୁଟେଜ୍ ମଧ୍ୟ ଆସୁଛି, କେମିତି ହଜାର ହଜାର ଡ୍ରାଇଭର ମାନେ ସହର ଭିତରକୁ ପଶୁଛନ୍ତି, ହାତରେ କାହା ହାତରେ ବାଡ଼ି, କାହା ହାତରେ ବାଉଁଶ ଏସବୁ ଧରିଛନ୍ତି, ପତାକା ଧରିକି ମାଡ଼ି ଚାଲିଛନ୍ତି। ପୋଲିସ କେମିତି ନିରବଦ୍ରଷ୍ଟା କେମିତି ସାଜିଲା? କ'ଣ ଆଉ ପଛରେ ଥାଇପାରେ?
ନାଇଁ, ପଛରେ କିଛି ନାହିଁ। ପୋଲିସ ଯେତେବେଳେ ଦେଖିଲା ସିଚୁଏସନ୍ କଣ୍ଟ୍ରୋଲର ବାହାରକୁ ଯାଇଛି, ଯଦି ପୋଲିସ ଆକ୍ସନ୍ କରୁଛି ତାହେଲେ ଗୋଟେ ଦଙ୍ଗା ଭଳିଆ ସିଚୁଏସନ୍ ହେବ, ନିଆଁ ମାନେ ଜଳା ପୋଡ଼ା ସବୁ ଚାଲିବ।
ନା କାହିଁକି ହେବନି? କାହିଁକି ନା ଆମେ ଅତୀତରେ ଦେଖୁଛୁ ଯେତେବେଳେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଯେତେବେଳେ ଚାଷୀ ସଂଘ ମଧ୍ୟ ଆସିଥିଲା, ଅନେକ ସମୟରେ ଆପଣଙ୍କ ନଖରାରେ ତାଙ୍କୁ ଅଟକାଗଲା, ଏପଟେ ଖୋର୍ଦ୍ଧା ପାତ୍ରପଡ଼ା ପାଖରେ ଅଟକାଗଲା, ସବୁ ଜାଗାରେ ଚେକ୍ ପୋଷ୍ଟ କରି ଅଟକାଗଲା। ଶିକ୍ଷକମାନେ ଯେତେବେଳେ ପ୍ରତିବାଦ କରନ୍ତି ସେମାନଙ୍କ ଜାଗାରେ ମଧ୍ୟ ଆମେ ଦେଖିଛୁ ତାଙ୍କ ଉପରେ ପାଣି ମାଡ଼ ହୁଏ, ଲାଠିଚାର୍ଜ ହୁଏ, ଟିୟର ଗ୍ୟାସ୍ ମଧ୍ୟ ଆପ୍ଲାଏ କରାଯାଏ ସେଠି। ତ ଅନେକ ସମୟରେ ଯେତେବେଳେ ବିଜେପିର କଂଗ୍ରେସର ଯେତେବେଳେ ବିରୋଧୀର ମାନେ ଛାତ୍ର କଂଗ୍ରେସ କଥା କୁହନ୍ତୁ, ବିଜେପିର ସମବାୟ ସଂଗଠନ କଥା କୁହନ୍ତୁ, ସେମାନେ ଯେତେବେଳେ ପ୍ରତିବାଦ କରନ୍ତି ତାଙ୍କୁ ମଧ୍ୟ ସେଇଭଳି ପଦକ୍ଷେପ ନିଏ। ଏଠି କାହିଁକି ଚୁପଚାପ ବସିଲା, କାହିଁକି ତାଙ୍କୁ ପଦକ୍ଷେପ ନେଲାନି ପୋଲିସ?
ନାଇଁ, ପ୍ରଥମ ତ ହେଉଛି DCP ଅଫିସରୁ ଯେତେବେଳେ ତାଙ୍କୁ ପରମିସନ୍ ଦିଆହେଲା, ତାଙ୍କୁ ରୁଟ୍ଟା ଦେବା କଥା ଯେ ତୁମର ଏଣ୍ଟ୍ରି ପଏଣ୍ଟ ଏଇ ରୁଟ୍ରେ ତୁମେ ପ୍ରବେଶ କରିବ, ଅନ୍ୟ କୌଣସି ରୁଟ୍ରେ ପ୍ରବେଶ କରିବ ନାହିଁ। ଯଦି ବା ଏଣ୍ଟ୍ରି ପଏଣ୍ଟରେ ତୁମେ ଦେବ ତାଙ୍କୁ ଏଇ ଏଣ୍ଟ୍ରି ପଏଣ୍ଟରେ ପ୍ରବେଶ କରିବ, ତାହେଲେ ସେ ଷ୍ଟେଜ୍ରେ ତମେ ଆପ୍ରିହେନ୍ସନରେ ରହିବା କଥା ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା କାଳେ ହେଇଯିବ କି। ତେଣୁ ସବୁ ଯାକ ଏଣ୍ଟ୍ରି ପଏଣ୍ଟଟାକୁ ଜଗିଦେବାର ଥିଲା। ଏମାନେ ସେଇଟା କଲେ ନାହିଁ। ଯେଉଁ ଏଣ୍ଟ୍ରି ପଏଣ୍ଟରେ ଏଇ ଲୋକମାନେ ଠେଙ୍ଗା ବାଡ଼ି ଧରିକିରି ସହର ଭିତରକୁ ପ୍ରବେଶ କଲେ, ସେତେବେଳେ ଏମାନେ ବ୍ଲକ୍ କରିଦେବା କଥା ସେ ଏଣ୍ଟ୍ରି ପଏଣ୍ଟଟାକୁ। ବ୍ଲକ୍ କରିକିରି ଆପଣ ଯେଉଁଟା କହିଲେ ୱାଟର କ୍ୟାନନ୍ ୟୁଜ୍ କରିବା, ଲାଠି ଚାର୍ଜ କରିବା, ସେଇଠୁ ସେ ଛତ୍ରଭଙ୍ଗ ଦେଇଥାନ୍ତେ।
ଏତେ ବାଟ ହେଇନଥାନ୍ତା କି ଭୁବନେଶ୍ୱର ଭିତରେ ଏଇ ଅରାଜକତା ହେଇନଥାନ୍ତା କି ପୋଲିସ ଆଜି ବଦନାମ ହେଇନଥାନ୍ତା।
କୃଷ୍ଣବାବୁ, ଯଦି ଦେଖିବା ଅନେକ ସମୟରେ ଆମେ ଯେତିକି ମଧ୍ୟ ଦେଖିଛୁ, ଆମ ନଜିର ରହିଛି, ଯେତେବେଳେ କଣ୍ଟ୍ରୋଲ ବାହାରକୁ ପଳାଏ କୌଣସି ଏକ ଘଟଣା ବା ପରିସ୍ଥିତିକୁ ଦେଖିକି ପୋଲିସ, ସେତେବେଳେ ପୋଲିସ ପାଖରେ ଅନେକ ବିକଳ୍ପ ରହିଛି କି କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ। କିନ୍ତୁ ଆମେ ଦେଖିପାରିଲୁନୁ ଏଇ ଯେଉଁ ଡ୍ରାଇଭରଙ୍କ କ୍ଷେତ୍ରରେ ପୋଲିସ କେଉଁଠି ନା କେଉଁଠି ଗୋଟେ ଚାପରେ ଥିଲା ନା ତାକୁ ସେଭଳି ଏକ ଇନଷ୍ଟ୍ରକ୍ସନ୍ ଥିଲା, କେଉଁଠି ପୋଲିସ ତା'ର ଭୂମିକା ତୁଲାଇ ପାରି ନାହିଁ। ଆପଣ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଡ୍ରାଇଭର ସଂଘର 10 ଦଫା ଦାବି ନେଇକି ଆସିକି ତାଙ୍କର ଯେଉଁ ବିକ୍ଷୋଭ ପ୍ରଦର୍ଶନ କଲେ, ଏଇଟା ଆଗରୁ ବ୍ୟବସ୍ଥା ବା ଆଗରୁ ସେ ପରମିସନ୍ ନେଇଥିବେ ନିଶ୍ଚିତ ଭାବରେ। କିନ୍ତୁ ମୁଁ ଏଇଠି କହୁଛି, ପୋଲିସ କାହିଁ ଚୁପ୍ ରହିଲା? କାହିଁକିନା ଏଇଟା ଗୋଟେ ରାଜନୈତିକ ଗନ୍ଧ ଏଠୁ ବାରି ହେଉଛି। ଗୋଟେ ଆମର ଯେଉଁ ବିଜୁ ଜନତା ଦଳ ଯେଉଁ ଅଛି, ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନ ସରକାର ଯିଏ ଚଲାଉଛନ୍ତି, ସିଏ ଦେଖନ୍ତୁ ସେଇ ଦଳ ବର୍ତ୍ତମାନ ୟା ଉପରେ ଏଇ ପଲିସି ବା ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ, ଯେଉଁ ଡ୍ରାଇଭର ସଂଘମାନେ ଏକଜୁଟ ହୁଅନ୍ତୁ ଏବଂ ସେ ଭୋଟ ଯେଉଁ ହାତେଇବା ପାଇଁ, ଭୋଟର ଯେଉଁ ବ୍ୟବସ୍ଥା ପାଇଁ ଇଏ ନିଶ୍ଚିତ ଭାବରେ ସେଇ ଉଦ୍ଦେଶ୍ୟ ନେଇ କରିଥିଲେ। କାହିଁକି ନା ପୋଲିସ କାହିଁ ଚୁପ୍ ହେଇଗଲା? ଆପଣ ଯେମିତି କହୁଥିଲେ, ଚାଷୀ ଯେତେବେଳେ ଆନ୍ଦୋଳନ କଲେ, ଚାଷୀକି ବିଭିନ୍ନ ନଖରା ଛକ ହେଉ ବା ଖୋର୍ଦ୍ଧାର ସେ ଯେଉଁ ଗଙ୍ଗପଡ଼ା ଛକ ହେଉ, ବିଭିନ୍ନ ଛକରେ ତାକୁ ଅଟକେଇ ଦିଆଯାଏ। ଶିକ୍ଷକ ସଂଘ ହେଉ, ଶିକ୍ଷକ ସଂଘମାନେ ଯେତେବେଳେ ଆନ୍ଦୋଳନ କରନ୍ତି, ସେ ତାଙ୍କୁ ବି ମଧ୍ୟ ବିରୋଧ କରାଯାଏ, ତାଙ୍କୁ ବି ତାଙ୍କର ଯେଉଁ ଲାଠି ଚାର୍ଜ ବା ଯେତେବେଳେ ଯାହା ଆବଶ୍ୟକତା ପଡ଼ିଥାଏ ନିଶ୍ଚିତ କରିଥାନ୍ତି। ଯେଉଁ ଛାମୁଆ ସଂଗଠନ, ଯେଉଁ ବିଭିନ୍ନ ରାଜନୈତିକ ଦଳର ଛାମୁଆ ସଂଗଠନ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରନ୍ତି,
ନା, କେବଳ ଏଇ ଗୋଟିଏ ଘଟଣା ନୁହେଁ, ଯେମିତି ମୁଁ କହୁଥିଲି ଆପଣ ଦେଖିଥିବେ ନିକଟ ଅତୀତରେ ଯେମିତି ବଡ଼ଗଡ଼ ଥାନା ଅଧୀନରେ ଯେମିତି ଗୋଟେ କଷ୍ଟୋଡ଼ିଆଲ ଡେଥ୍ କେସ୍ ଆସିଲା, ଏବଂ ଏଇ ଯେଉଁ ଯେତେବେଳେ ଏଇ ଯେଉଁ ସୌମ୍ୟଙ୍କ କଥା ମଧ୍ୟ ଆସୁଛି, କେଉଁଠି ନା କେଉଁଠି କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି,
ମୁଁ ଦୁଇଟି କଥା, we care we dare ଯେଉଁ ନାରା ଦେଇଥିଲେ ପୋଲିସ କମିଶନର, ଆଦର୍ଶ ପୋଲିସର ଯେଉଁ ବାଜା ବଜାଉଛନ୍ତି, କେଉଁଠି ଆଦର୍ଶ ପୋଲିସ ଅଛି? ମୁଁ ଭାବୁଛି କେଉଁଠି ନା କେଉଁଠି ଏଇଟା ବର୍ତ୍ତମାନ ଦେଖନ୍ତୁ 2-3 ବର୍ଷ ହେବ, ବର୍ତ୍ତମାନ ମୁଁ ଭାବୁଛି ଆମର ଯେଉଁ DCP ଅଛନ୍ତି ନିଶ୍ଚିତ ଭାବେ ଭଲ ଲୋକ, ସାଧାରଣ ଲୋକ, ଠିକ୍ ଗ୍ରହଣୀୟ, କିନ୍ତୁ ସେ ଦକ୍ଷତା ଅଫିସର ନୁହଁ, ତାଙ୍କ ପାଖରେ ଦକ୍ଷତା ନାହିଁ ବୋଲି ଏଇଟା ପ୍ରମାଣିତ ହେଉଛି। 2-3 ବର୍ଷ ହେଲାଣି ଆପଣ ଦେଖିବେ ଲଗାତାର କ୍ରାଇମ୍ ବଢ଼ୁଛି, ଲଗାତାର ବର୍ତ୍ତମାନ ଘଟଣା ଘଟୁଛି। ସୋନାଲି ଯେଉଁ ଘଟଣା କୁହନ୍ତୁ ଯେ ପୋଲିସ FIR ରଖୁନି, ଇଏ ଗୋଟେ ସବୁଠୁ ବଡ଼ କଥା। ଜଣେ FIR ରଖିବନି, ଗୋଟେ ଲୋକ ଦେଉଛନ୍ତି, ଗୋଟେ ଅସୁବିଧା ତାଙ୍କର ହେଇଛି, ସେ FIR ତ ଗ୍ରହଣ କରିବେନି ନା। ମୁଁ ଆଉ ଗୋଟେ କଥା କହୁଛି, ଦେଖନ୍ତୁ
କାହିଁକିନା ଚାପର କାହା ଚାପରେ ଥାଇପାରେ।
ଝରା ଫୁଲ, ଦେଖନ୍ତୁ ଝରା ଫୁଲ କେସ୍ ଏଠି ମର୍ଡର କରିଦେଇ ତାକୁ ଗୋଟେ ସ୍କୁଟି ଯୋଗେ ନେଇକି ପଳେଇଲେ। ଏବଂ ସାର୍ ବି ଯାହା କହୁଥିଲେ, ଲାଠି ବିଭିନ୍ନ ଲାଠି ଫାଠି ଧରି ଯେତେବେଳେ ଡ୍ରାଇଭର ସଙ୍ଗେ ଆସିଲେ, ଯେଉଁ ଭୁବନେଶ୍ୱର ବା ମେନ୍ ମେନ୍ ଛକରେ ସେମାନେ ପଶିଲେ ଏବଂ ଜାମ୍ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ପୋଲିସ କ'ଣ କରୁଥିଲା? DCP କ'ଣ କରୁଥିଲେ? କେବଳ ଅଫିସ୍ ଭିତରେ ବସିଥିଲେ। ଏ ପୋଲିସ ଅଫିସର ଯେଉଁ ଅଛନ୍ତି ବିଭିନ୍ନ ଥାନା ଅଧିକାରୀ ମାନେ କ'ଣ କରୁଥିଲେ? ଯେତେବେଳେ ବି ସ୍ପଷ୍ଟ ସ୍ପେଶାଲ ବ୍ରାଞ୍ଚ ବାଲା ସେମାନେ ଚିଠି ଦେଇଛନ୍ତି, ସେମାନେ ଜଣେଇଛନ୍ତି, ଇନଫର୍ମେସନ୍ ଦେଇଛନ୍ତି, ଏବଂ କରୁଥିଲେ କ'ଣ? ତେଣୁ ତାଙ୍କୁ ଅଣଦେଖା କରିବା କାରଣ ଦୁଇଟି କାରଣ, ଆଇଦର ଇଏ ଅପାରଗ ବା ଜାଣିଶୁ ଅପାରଗ, ଏମାନଙ୍କର ଆଙ୍କର କାର୍ଯ୍ୟ ନାହିଁ ବା ଦକ୍ଷତା ନାହିଁ। ଦ୍ୱିତୀୟତଃ ହେଲା ଏମାନେ କେଉଁଠି ରାଜନୈତିକ ପ୍ରେସରରେ ଚାପି ହେଇକି ଅଛନ୍ତି। ଦୁଇଟି କାରଣ। ଯେ ରାଜନୈତିକ ପ୍ରେସର ଅଛି, କାହିଁକି ମୁଁ ଏ କଥା କହୁଛି? ଦେଖନ୍ତୁ, ଆପଣ ପୂର୍ବରୁ ବର୍ତ୍ତମାନ ପୌର ଇଲେକ୍ସନ୍ ହେଲା, ମୁଁ ଏଇ କଥା କାହିଁକି କହୁଛି, ଯେଉଁ ଆମର କଟକ ମେୟର ଯେ ଜିତିଲେ ସୁଭାଷ ସିଂ ଯିଏ ଜିତିଲେ, ସେ କ'ଣ ଥିଲେ?
ସୁଭାଷ ସିଂ।
ତାଙ୍କର ଯେଉଁ ସେ କେଉଁ ସଂଘରୁ ଆସିଥିଲେ? ଏ ଡ୍ରାଇଭର ସଂଘରୁ, ଏ ଅଟୋ ମହାସଂଘରୁ ସେ ତାଙ୍କର ପ୍ରତିନିଧିତ୍ୱ କରୁଥିଲେ। ତେଣୁକରି ଯେମିତି ଆପଣ ଦେଖୁଛନ୍ତି, ମୁଁ ଗୋଟିଏ କଥା କହିଦେଉଛି, ଯେମିତି ଚାଷୀମାନଙ୍କୁ ଏମାନେ ଭୋଟ ବ୍ୟାଙ୍କ କଲେ କାଳିଆ ଯୋଜନା ମାଧ୍ୟମରେ, ଯୁବକମାନଙ୍କୁ ଏମାନେ କଲେ ଯୁବ ବାହିନୀ ମାଧ୍ୟମରେ, ଏ ଯେଉଁ ନାରୀମାନଙ୍କୁ ନାରୀ ସଶକ୍ତିକରଣ ମାଧ୍ୟମରେ, ଡ୍ରାଇଭରମାନଙ୍କୁ କରୁଛନ୍ତି ଡ୍ରାଇଭର ସଂଘ ମାଧ୍ୟମରେ ଏମାନେ ଚେଷ୍ଟା କରୁଛନ୍ତି ତାଙ୍କର ଭୋଟ ବ୍ୟାଙ୍କ ଏମାନେ କରିବା ପାଇଁ ଏବଂ ନିର୍ବାଚନ କେମିତି ଜିତିବେ। ଏମାନେ କେବଳ ନିର୍ବାଚନ ଜିତିବା ପାଇଁ।
ନାଇଁ, ପୂର୍ବରୁ ମଧ୍ୟ ଏଠି ମନେ ପକାଇବାକୁ ଚାହିଁବି, କାହିଁକିନା ପୂର୍ବରୁ ଯେତେବେଳେ ନିର୍ବାଚନ ପୂର୍ବରୁ ଏମାନେ ମଧ୍ୟ କହିଥିଲେ ଆମେ ଆପଣଙ୍କୁ ସହଯୋଗ କରିବୁ ନାହିଁ, ଯଦି ସରକାର ଆମ ଦାବି ପୂରଣ ନ କରିବେ ତେବେ ଆମେ କୋଅପରେଟ୍ କରିବୁ ନାହିଁ। ତ ଏହା ପରବର୍ତ୍ତୀ ସମୟରେ ସରକାର ତାଙ୍କୁ ଗୋଟେ ଆସୁରାନ୍ସ ଦେଇଥିଲେ ଯେ ଆମେ ବର୍ତ୍ତମାନ ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ଆମେ ବର୍ତ୍ତମାନ କୌଣସି କିଛି ନିଷ୍ପତ୍ତି ନେଇପାରିବୁ ନାହିଁ, ଘୋଷଣା ହୋଇପାରିବ ନାହିଁ, ତେଣୁକରି ଆପଣମାନେ ଆମକୁ ସହଯୋଗ କରନ୍ତୁ। ଏବଂ ଯେତେବେଳେ ସହଯୋଗ ମିଳିଲା ନାହିଁ, ସେମାନେ ରାଜରାସ୍ତାକୁ ଓହ୍ଲେଇଲେ।
ମତେ କୁହନ୍ତୁ, ଗୋଟିଏ କଥା କୁହନ୍ତୁ ଜ୍ଞାନ ବାବୁ, ଗୋଟେ ଲୋକ ଆସିନାହାନ୍ତି, ଦୁଇଟି ଲୋକ ଆସିନାହାନ୍ତି, 500 ଲୋକ ଆସିନାହାନ୍ତି, ହଜାର ଆସିନାହାନ୍ତି, ହଜାର ହଜାର ଲୋକ ପଳେଇ ଆଇଲେ ଏବଂ ବିଭିନ୍ନ ଛକରେ ଜାମ୍ କରିଦେଲେ। ପୋଲିସ କ'ଣ କରୁଥିଲା? ପୋଲିସ ଏଣ୍ଟ୍ରି ଗେଟ୍ରେ ଯେଉଁ ସାର୍ ବି କହିଲେ, ଯେଉଁ ପରମିସନ୍ ସିଷ୍ଟମରେ ଆସିଥିବେ, ନିଶ୍ଚିତ ଗୋଟେ ଏଣ୍ଟ୍ରି ପଏଣ୍ଟ ହେଇଥିବ, ଗୋଟେ କି ଦୁଇଟି ହେଇଥିବ, ସେ ଏଣ୍ଟ୍ରି ପଏଣ୍ଟରେ ଜଗିଥିଲେ ତ ପୋଲିସ ନିଶ୍ଚିତ।
ପୂର୍ବ ଦିନରୁ ମଧ୍ୟ ଆସିଥିବା ଆମେ ଦେଖିଛୁ, ରାତିରେ ମଧ୍ୟ PMG ଛକ ବିଭିନ୍ନ ଛକରେ ପଡ଼ିଆରେ ଡ୍ରାଇଭରମାନେ ଆସି ଶୋଇଥିଲେ ତା ପୂର୍ବ ଦିନ ରାତିରେ।
ନାଇଁ ନାଇଁ, ନିଶ୍ଚିତ ସବୁ ଦେଖି ଶିଖି ଜାଣି, ସେମାନେ ଯେଉଁ କହନ୍ତିନି ଚାହିଁ ଶୋଇଥିବ ଯିଏ ଉଠେଇବ କିଏ, ତେଣୁ ଇଏ ପୋଲିସ, ଏ କମିଶନରେଟ୍ ପୋଲିସ ଜାଣିଶୁଣି ଶୋଇଛି, ଏ ଆଙ୍କୁ ଉଠେଇ ପାରିବେନି କେହି। ଏମାନେ ଯଦି ନିଜେ ସଜାଗ ନ ହେବେ, ଏ ଯେଉଁ ଲୋକମାନେ ସାଧାରଣ ନାଗରିକମାନଙ୍କୁ ଏମାନେ ସୁରକ୍ଷା ଦେବା ପାଇଁ ମାନସିକ ସ୍ତରରେ ଏମାନେ ପ୍ରସ୍ତୁତ ହେବେନି, ଆଙ୍କର ଯାହା ଆଦର୍ଶ ବା ଆଙ୍କର ଯାହା ଆଇନ ସିଷ୍ଟମରେ ଅଛି ବା ଯାହା ଗ୍ରହଣ ତାଙ୍କ ତଳେ ସେମାନେ ନିଅନ୍ତି, ଯେଉଁ ତାଙ୍କର ଯେଉଁ ପୋଲିସ ଯେତେବେଳେ ଜବ୍ କରନ୍ତି, ଯେତେବେଳେ ଗ୍ରହଣ କରନ୍ତି ଶପଥ ପାଠ, ଏମାନେ କେଉଁଠି ନା କେଉଁଠି ଭୁଲି ଯାଇଛନ୍ତି।
ଶ୍ରୀଯୁକ୍ତ ହରିହର ବାବୁ ଆମ ସହିତ ଅଛନ୍ତି।
ତେଣୁକରି ନିଶ୍ଚିତ ଭାବରେ
ହରିହର ବାବୁ, କେଉଁଠି ନା କେଉଁଠି ଆପଣ ଭାବୁଛନ୍ତି ପୋଲିସ ଚାପଗ୍ରସ୍ତରେ ରହୁଛି ନା ଏମାନଙ୍କ ପାଖରେ ଏଫିସିଏନ୍ସି ନାହିଁ, ନା ଏମାନଙ୍କ ପାଖରେ ଇକ୍ୱିପମେଣ୍ଟ ନାହିଁ, ନା ମ୍ୟାନ୍ ପାୱାର ସର୍ଟେଜ୍, କ'ଣ ରହୁଛି? କାହିଁକି ପୋଲିସ ଏଭଳି ଏକ ସ୍ଥିତିକୁ ସାମ୍ନା କରିବାରେ ବିଫଳ ହେଉଛି?
ଶୁଣନ୍ତୁ, ପୋଲିସ ଚାପଗ୍ରସ୍ତ ନୁହେଁ। ପ୍ରଥମ ଜିନିଷ ହେଉଛି ପୋଲିସ ଏ କ୍ଷେତ୍ରରେ ମୁଁ କହିବି କୌଣସି ଜାଗାରେ ପୋଲିସର ଚାପଗ୍ରସ୍ତ ନୁହେଁ, ପୋଲିସର ଦକ୍ଷତାର ଅଭାବ ହେଇଛି। ଆପଣ ଦେଖନ୍ତୁ, କିଛି ଦିନ ହେଲା ଆଉ ପୋଲିସ PCR ପେଟ୍ରୋଲିଂଟା ଯେଉଁଟାକ ସେଟା ଆଉ ବୋଧେ ପ୍ରାୟ କାଁ ଭାଁ ଦେଖିବାକୁ ମିଳୁଛି। ଯଦି ସେ ସିଷ୍ଟମଟା ଠିକ୍ ଭାବରେ ଚାଲିଥାନ୍ତା, ଯେତେବେଳେ ଲିଙ୍ଗିପୁରର ATMଟାକୁ ତାଡ଼ିକିରି ନେଇକିରି ପକେଇଲେ, ଭାଙ୍ଗିକିରି ଟଙ୍କା ନେଇଗଲେ, ସେ ଆସିକିରି ଶୋଇଲେ ଟଙ୍କା ବ୍ୟାଗ୍ ଧରିକିରି ରେଲୱେ ପ୍ଲାଟଫର୍ମରେ, ପୋଲିସ ପ୍ଲାଟଫର୍ମ ବି ସର୍ଚ୍ଚ କଲା ନାହିଁ। ଏବେ ଦୁଇଟାକୁ ଧରିକିରି ଠିଆ କରେଇଦେଲେ, କହିଲେ ଆମେ ବାଂଲାଦେଶୀଙ୍କୁ ଧରି ପକେଇଲୁ। ତମେ କ'ଣ ଧରି ପକେଇଛ? କିଛି ତମେ କରିନ, କାହିଁ ବା ମାରୁଛ? ତେଣୁ ଗୋଟେ ଜିନିଷ ଆଜ୍ଞା, ମୁଁ ଯେଉଁଟା ଫାଷ୍ଟରୁ କହିଲି, ଏମାନଙ୍କର ପ୍ରଥମ ଭୁଲ ହେଇଛି ଡ୍ରାଇଭରମାନଙ୍କୁ ବିଶ୍ୱାସ କରିଛନ୍ତି। ସେମାନେ ଯେଉଁ ଆସୁରାନ୍ସ ଦେଇଛନ୍ତି, DCP ଅତି ଭଦ୍ର ହିସାବରେ ତାଙ୍କ ଆସୁରାନ୍ସଟାକୁ ଆକ୍ସେପ୍ଟ କରି ନେଇଯାଇଛନ୍ତି। ଏମାନେ ଆଣ୍ଟିସିପେଟ୍ କରିପାରିଲେନି ଯେ ଏମାନେ ଯେଉଁ ତା ଆଗ ଦିନ ରାତିରୁ ଆସିକିରି ଏତେ ସଂଖ୍ୟାରେ ଲୋକ ଅଛନ୍ତି, କାହିଁକିନା DCPଙ୍କ ପାଖରେ ଇଣ୍ଟେଲିଜେନ୍ସ ୱିଙ୍ଗ ବି ଅଛି, DIB ଆମର ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ତାର ଷ୍ଟାଫ୍ ଅଛନ୍ତି। ସେମାନେ ବୁଲି ବୁଲିକିରି ନିଶ୍ଚିନ୍ତ ଭାବରେ ଖବର ସଂଗ୍ରହ କରି DCPଙ୍କ ପାଖରେ ରିପୋର୍ଟ ଦେଇଥିବେ, କମିଶନରକୁ DCP ଜଣାଇଥିବେ।
ନାଇଁ, ଆପଣ ଯେଉଁ ଗୋଟେ କଥା କହିଲେ ଯେ ଦକ୍ଷତା ନାହିଁ ବା ଦକ୍ଷ ପୋଲିସ ଅଫିସର ନାହାନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର, ସେ କ'ଣ ଦକ୍ଷ ଅଫିସର ନୁହନ୍ତି? ଯେଉଁ DCP ରହିଛନ୍ତି ଉମାଶଙ୍କର ଦାସ, ସେ କ'ଣ ଦକ୍ଷ ନୁହନ୍ତି? ଯେଉଁ ରହିଛନ୍ତି ଟ୍ରାଫିକ୍ DCP ଯେଉଁ ମ୍ୟାଡ଼ାମ୍ ରହିଛନ୍ତି, ସୁଶ୍ରୀ ମ୍ୟାଡ଼ାମ୍ ରହିଛନ୍ତି, ସେ କ'ଣ ଦକ୍ଷ ନୁହନ୍ତି? ଯଦି ଏଠି ଘରର ବା ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ଯେତେବେଳେ ଗୋଟେ ଟିମ୍ ନେଉଛନ୍ତି ଏବଂ ଟିମ୍ ଲିଡ୍ କରୁଛନ୍ତି ଏବଂ ସେମାନେ ଦକ୍ଷ, ସେମାନଙ୍କର ଏଫିସିଏନ୍ସି ପାଇଁ ତାକୁ ଏ ପୋଜିସନରେ ବସାଯାଇଛି, ତ କେଉଁଠି ଦକ୍ଷତାର ଅଭାବ ରହୁଛି ବୋଲି କହିପାରିବା ଆମେ?
ଜ୍ଞାନବାବୁ, ମୁଁ ଡିପାର୍ଟମେଣ୍ଟରେ ଚାକିରି କରିକିରି ଆସିଛି, ଦୀର୍ଘ 40 39 ବର୍ଷ ଚାକିରି କରିଛି। କିନ୍ତୁ ସେତେବେଳର IPS officer ଆଉ ବର୍ତ୍ତମାନର IPS officer hell and heaven difference.
କ'ଣ ଫରକ ରହୁଛି?
ଫରକ ରହୁଛି, ଏମାନେ ପ୍ରପର ଟ୍ରେନିଂ କରୁନାହାନ୍ତି, ଏମାନେ ଆଇନ କାନୁନ କିଛି ବୁଝୁନାହାନ୍ତି। ଆଉ ଆମର ସିଷ୍ଟମ୍ ଗୋଟେ, ଆମେ ଯେଉଁ ସିଷ୍ଟମରେ କାମ କରୁଛୁ, ସେ ସିଷ୍ଟମରେ ଆମର ଯେଉଁ ଡିପାର୍ଟମେଣ୍ଟଟା ଅଛି ଗୋଟେ ହିସାବ ଅଛି। ଆପଣ ଦେଖନ୍ତୁ, ପୂର୍ବରୁ 20 ବର୍ଷ 19 ବର୍ଷ ହେଲେ ଗୋଟେ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟରଟେ ହେଉଥିଲା। 19 ବର୍ଷ କାଳ ସେ କେତେ ଝଡ଼ଝଞ୍ଜା ଦେଇକରି ଗତି କଲା, ତାର କେତେ ଏକ୍ସପିରିଏନ୍ସ ସେ ଗେନ୍ କଲା। ବର୍ତ୍ତମାନ 8 ବର୍ଷ ଭିତରେ ଗୋଟେ ଗୋଟେ ଇନ୍ସପେକ୍ଟର ହେଇକିରି ବସି ପଡ଼ିଲେ, ସେମାନଙ୍କର ଏକ୍ସପିରିଏନ୍ସ ରହିଲା ନାହିଁ, ସେମାନେ ଗୋଟେ ହେୟ ଜ୍ଞାନ କରି ଚାଲିଲେ। ଯେମିତି ଆପଣ କହିଲେ, ବର୍ତ୍ତମାନ ହାଇକୋର୍ଟର ଡାଇରେକ୍ସନ୍ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ବର୍ତ୍ତମାନ DCP and CP questionable ଯେ କାହିଁକି କେସ୍ ଥାନାରେ ରେଜିଷ୍ଟ୍ରେସନ୍ ହେଲା ନାହିଁ। ସେ IIC ସେ ରିପୋର୍ଟଟି ପାଇଲା ପରେ ନିଶ୍ଚିତ ଭାବରେ DCPଙ୍କୁ କଣ୍ଟାକ୍ଟ କରିଥିବ, DCP ନିଶ୍ଚିତ ଭାବରେ CPଙ୍କୁ କଣ୍ଟାକ୍ଟ କରିଥିବ। ତା ମାନେ କୌଣସି ଷ୍ଟେଜରେ ସେ IIC ଚାପଗ୍ରସ୍ତ ହେଇ କେସ୍ ରେଜିଷ୍ଟ୍ରେସନ୍ କଲା ନାହିଁ କି? ସିଏ କହୁଛି, ଆଇନ କହୁଛି, 154 CrPC କହୁଛି, ଯେକୌଣସି ଲୋକ ଯେକୌଣସି ରିପୋର୍ଟ ଆଣିଦେବ, ଯଦି ସେ କୌଣସି ଧର୍ତ୍ତବ୍ୟ ଅପରାଧ ପ୍ରକାଶ କରୁଥିବ, ତା ଉପରେ କେସ୍ଟିଏ ରେଜିଷ୍ଟ୍ରେସନ୍ ହେବ। That is called first information report. ଆପଣ ଦେଇଛନ୍ତି ଯେ ଆପଣଙ୍କର ମର୍ଡ଼ର ହେଇଛି, କିମ୍ବା ଆପଣ ଦେଇଛନ୍ତି ଝିଅଟିକି କିଏ ଉଠେଇ ନେଇଯାଇଛି, ସେ ଝିଅଟିକି କିଏ ଉଠେଇ ନେଇକି ତାକୁ ରେପ୍ କରିଥିବ, ଆପଣ କିଡ଼ନାପିଂ ଦଫାରେ କେସ୍ କଲେ, ତାକୁ ଯଦି ଡେଡ଼୍ ବଡ଼ି ତାର ମିଳିବ, ସେ 302 କି ଟର୍ନ କରିବ। କିମ୍ବା ଗୋଟେ ଚୋରି କେସ୍ ଗୋଟେ କିଏ ଜାଣିନି, ସେ କହିଲା 4-5 ଜଣ ଲୋକ ଆସିଲେ, 5 ଜଣ ଲୋକ ଆସିଲେ, ମୋ ଘରେ ପଶିଲେ, ବାଡ଼େଇଲେ, ନେଇଗଲେ। କିମ୍ବା ସେ କହିଲା 4 ଜଣ ଆସିଥିଲେ, ଆପଣଙ୍କର ଇନଭେଷ୍ଟିଗେସନରେ ବାହାରିଲା ଯେ ସେ 5 ଜଣ ଅଛନ୍ତି, ଆପଣ ଡକାୟତି କେସ୍କୁ ଟର୍ନ କରିଯିବ। ଯଦି କିଛି ବାହାରିଲା ନାହିଁ, ଆପଣ ଫାଇନାଲ୍ ଫର୍ମ ଦେବେ, ଫାଇନାଲ୍ ରିପୋର୍ଟ ଦେବେ। ମିଛ କରିପାରନ୍ତି କିମ୍ବା ପ୍ରମାଣ ଅଭାବ କରିପାରନ୍ତି।
ନାଇଁ, କିନ୍ତୁ ଗୋଟେ କଥା ଆପଣ ଜାଣିଥିବେ, ଯେଉଁ ଭଳିଆ ଏବେ ପୋଲିସ ଆଉ ଲୋକଙ୍କ ମଧ୍ୟରେ ଯେଉଁ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଅନେକ ଗୁଡ଼ିଏ ଘୋଷଣା କରାଯାଉଛି ବା କାନକୁ ଭଲ ଶୁଭିଲା ଭଳିଆ ଗୁଡ଼ିଏ ସ୍କିମ୍ କରାଯାଉଛି। ବସ୍ତିକି ଚାଲ ଅଭିଯାନ ହେଉ, ସେ ମୋ ପୋଲିସ କଥା କୁହନ୍ତୁ, ଥାନାରେ ଯେଉଁ ରହିବ ମହିଳା ଶିଶୁ ଡେସ୍କ ରହିବ, ସମସ୍ତଙ୍କୁ ୱେଲ୍ ଟ୍ରିଟମେଣ୍ଟ କରାଯିବ, ବହୁତ ଗୁଡ଼ିଏ ରହୁଛି। କିନ୍ତୁ ଏବେ ମଧ୍ୟ ପୋଲିସକୁ ଉପରେ ଭରସା କରିପାରୁନାହାନ୍ତି ସାଧାରଣ ଲୋକେ, ଥାନାକୁ ଯିବାକୁ ଭୟ କରୁଛନ୍ତି। କ'ଣ କି ବ୍ୟବସ୍ଥା, ମାନେ କେଉଁଠି ରହୁଛି ତ୍ରୁଟି, କାହିଁକି ପୋଲିସ ଉପରେ ଗୋଟେ ଭରସା ଆସୁନି ଲୋକମାନଙ୍କର?
ଶୁଣନ୍ତୁ, ଆମେ ଚାକିରି କରି ଆସିଲୁ। ମୁଁ କାଲି ଗୋଟେ ଅଫିସର ଇନଚାର୍ଜ ଅଛନ୍ତି ଜଣେ ଗୋଟେ ଥାନାର, ମୁଁ ବିରକ୍ତ ହେଇଥିଲି କାଲି ସକାଳେ ଗୋଟେ ପାଇଁ ଫୋନ୍ କଲି, ଦୁଇଥର ତିନିଥର ଫୋନ୍ କଲି, ପରଦିନ ଫୋନ୍ କରିଥିଲି, କାଲି ବି ଫୋନ୍ କରିଥିଲି। ସେ ମୁଦଲା ଯେ ତାର ଭାଇକି କହିଲେ ତୁ ଇଏ ହାଜତରେ ଅଛି, ତୁ ମାନେ ସେ 10 କିଲୋମିଟର ଦୂରରେ ସେ ଥାନାଠୁ ତା ଘରଟା, ତାକୁ ଫୋନ୍ କଲେ ତୁ ଚାହା ଜଳଖିଆ ଧରିକି ଆଇଲେ ସେ ଖାଇବ। ମୁଁ ସେ ଅଫିସର ଇନଚାର୍ଜ ପଚାରିଥିଲି, ଦେଶର ଆଇନ ବୋଧେ ବଦଳିଗଲାଣି ବୋଲେ ଏ ବର୍ଷ ଭିତରେ, ଏ ସିଷ୍ଟମ୍ କ'ଣ ଚାଲିଛି ଆଜ୍ଞା? ଆଇନ କାନୁନ କେହି ବୁଝିବାର ନାହିଁ, ଯାହା ଚାଲିଛି। ସିନିୟର ଅଫିସର ସେ କହିଲା ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା, ମୁଁ କିଛି ଜାଣିନି, ତୁ କିଛି ଜାଣିନୁ, ଚାଲ। ଖାଲି ଭଗବାନ ଚଲେଇ ଏମିତି ବର୍ତ୍ତମାନ ଏ ଡିପାର୍ଟମେଣ୍ଟକୁ।
ଯଦି ଦେଖିବା ଇଏ ଆପଣ ମଧ୍ୟ ଅନେକ ଏଭଳି କେସ୍ ଦେଖୁଥିବେ। ଜଣେ ନାଗରିକ ସୁରକ୍ଷା ମଞ୍ଚର ସଭାପତି ହିସାବରେ ଆପଣ କୁହନ୍ତୁ ଯେ ଯେଉଁ ପୋଲିସ କଥା କୁହାଯାଉଛି, ଅନେକ ଥାନାର IIC ଅଛନ୍ତି, ଦୀର୍ଘ ଦିନ ରହୁଛନ୍ତି, ତାଙ୍କୁ ବଦଳି କରାଯାଉନି। ବରିଷ୍ଠ ଅଫିସରମାନେ ତାଙ୍କର ଦବଦବା ଜାହିର କରୁଛନ୍ତି ଏବଂ ସେମାନଙ୍କର କେବଳ ଯଦି ଦେଖିବା ସେଇ CP DCPଙ୍କ ଅଫିସରେ ସେମାନେ କେବଳ ପଡ଼ି ରହୁଛନ୍ତି ଏବଂ ତାଙ୍କର ପାଖରେ ରହୁଛନ୍ତି, ସେମାନେ ଥାନାରେ ରହୁନାହାନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି ଏଠି, ଭଲ କଥା ଆପଣ ପଚାରିଲେ, ଆଉ ଗୋଟେ ତା ପୂର୍ବରୁ କହିଦେଉଛି, ସାର୍ ବି କହିଲେ ସେ କଥା ସ୍ପଷ୍ଟ ଭାବରେ। ସାର୍ କହିଲେ ଯେ ଯେଉଁ IPS officer ଆସୁଛନ୍ତି ବର୍ତ୍ତମାନ ଫିଲ୍ଡରେ ବୁଲୁନାହାନ୍ତି, ତାର ଅଭିଜ୍ଞତା ତ କ'ଣ ଅଛି କ'ଣ ସେଇଟା ତ ସାର୍ କହିଲେ, ସ୍ପଷ୍ଟ କରିଦେଲେ, ଫିଲ୍ଡରେ ବୁଲୁନାହାନ୍ତି। 2-4 ବର୍ଷ ତଳକୁ ପଳେଇବା, ଯେଉଁମାନେ ଯେଉଁ DCP ଥିଲେ ଭୁବନେଶ୍ୱର, ଆମେ ଅନେକ DCPକି ଦେଖିଛେ, ଭଲ ଭଲ DCP ଦେଖିଛେ, ହିମାଂଶୁ ଲାଲ ଭଳିଆ DCPକି ଦେଖିଛେ। ଯେତେବେଳେ ହିମାଂଶୁ ଲାଲ ବୁଲନ୍ତି ସେତେବେଳେ ଚୋର ତସ୍କରମାନେ ଘରେ ଲୁଚନ୍ତି ବା ବାଟ ପାଆନ୍ତିନି ବୁଲି ବାହାରକୁ। ଏବଂ ଆମେ ଅମିତାଭ ଠାକୁର ଭଳିଆ SP DCPକି ଦେଖିଛେ, ଆମେ ଦେଖିଛେ ସତ୍ୟବ୍ରତ ଭୋଇ ଭଳିଆ ଦେଖିଛେ, କରନ୍ତୁ ନ କରନ୍ତୁ ରାସ୍ତାରେ ବୁଲନ୍ତି, ନୀତିନ ସିଂ ଭଳିଆ DCP ଦେଖିଛେ ଆମେ। କିନ୍ତୁ ଏ DCPକି ମଧ୍ୟ ଦେଖିଲେ କେବଳ ଅଫିସ ଭିତରେ ବସିବା ଆରେ ଛକରେ ବସିବନି। ତମେ ଯେତେବେଳେ ପୋଲିସ ଯେତେବେଳେ ଥାନାରେ ରହିବ ସେତେବେଳେ ଚୋର ତସ୍କର ଟାଉଟର ତ ଛକରେ ବସିବେ, ଚୋରି ତ ବଢ଼ିବ, ତସ୍କର ବଢ଼ିବ, ଡକାୟତ ତ ବଢ଼ିବ ନିଶ୍ଚିତ ଭାବରେ। ଯେତେବେଳେ ଛକରେ ଆଡ଼ା ହେବ ସେତେବେଳେ ପୋଲିସ କ'ଣ ପାଇଁ ରହିବ? ପୋଲିସ କେବଳ AC ରୁମ୍ରେ ବସିକି ତାର ପରସେଣ୍ଟେଜ ଗଣିବ କି? ତେଣୁ ବର୍ତ୍ତମାନ ଗୋଟେ ଆବଶ୍ୟକତା ଅଛି। ଆପଣ ଯେଉଁ କହିଲେ ବିଭିନ୍ନ ଥାନା, ନିଶ୍ଚିତ ଭାବରେ ଥାନା ଅଧିକାରୀ, ନିଶ୍ଚିତ ଅନେକ ଥାନା ଅଧିକାରୀ ଭଲ ଥାନା ଅଧିକାରୀ ଅଛନ୍ତି। ଏବଂ ଯେଉଁ ଆପଣ କହିଲେ ଯେଉଁ ବଦଳି ଉପରେ, ଆମେ ଦେଖିଲେ ଆମ କ୍ୟାପିଟାଲ ଥାନା IICର ଯେଉଁ ଚକ୍ରବର୍ତ୍ତୀଙ୍କ ଯେଉଁ ଚକ୍ର ଯେଉଁ ବ୍ୟବସ୍ଥା କଲେ ଯେ ଆଜି ପର୍ଯ୍ୟନ୍ତ ବଦଳି ପାଇଲେନି, ସେ ଦୁଇ ଦୁଇ ଥର ଟ୍ରାନ୍ସଫର ହେଲା ପରେ ପରିବର୍ତ୍ତନ ହେଉନାହାନ୍ତି। କାହା ପ୍ରେସରରେ ସେ ରହୁଛନ୍ତି? ସେ ଗୋଟେ ଏକା ମାନେ ଦକ୍ଷତା ଅଫିସର ସେ ଜଣେ। ଏମିତି ଅନେକ ଅଫିସର ଅଛନ୍ତି ଯେଉଁମାନେ ବିନା ଡ୍ରେସ୍ରେ ବି ଥାନାରେ ବସନ୍ତି, ବଡ଼ ବଡ଼ ଅଫିସ ବିଭିନ୍ନ ଅଫିସିଆଲି କାମ ବି କରନ୍ତି, ଅଫିସର ବଡ଼ ବଡ଼ ପ୍ରୋଗ୍ରାମରେ ବି କମିଶନର DCPଙ୍କ ପାଖରେ ବି ବସନ୍ତି। ସେମାନେ କେବଳ କାନକୁହା କଥା କହନ୍ତି, କେବଳ ନିଜର ମତ ବ୍ୟକ୍ତିଗତ ସ୍ୱାର୍ଥ ଏବଂ ଅଫିସରଙ୍କୁ ଲାଞ୍ଚ ଦେବାର ବ୍ୟବସ୍ଥା କରନ୍ତି, ଯାହାଫଳରେ ସେମାନେ ସୁନା ପୁଅ ହେଇ ରୁହନ୍ତି, ଯାହାଫଳରେ ଆଇନ ବ୍ୟବସ୍ଥା ଏ ଭୁବନେଶ୍ୱର ସହରରେ ଏ ଅବସ୍ଥାରେ ପହଞ୍ଚିଛି। ତେଣୁକରି DCP ଯେଉଁ ବ୍ୟବସ୍ଥାରେ ଅଛନ୍ତି ସେମିତି ଚାଲିପାରିବନି। ଯଦି ନିଜେ DCP ଗୋଟେ ଦକ୍ଷ ଅଫିସର, ସେଥିରେ ଆମେ ଦୁଇ ଗୁଣ ଶାନ୍ତ ସରଳ ନିଶ୍ଚିତ ଭାବରେ ଗ୍ରହଣୀୟ ମଧ୍ୟ, କିନ୍ତୁ ଶାନ୍ତ ସରଳ ହେବନି ତ।
କିନ୍ତୁ ସେଇ ଶାନ୍ତ ସରଳ ଖାଲି ହେଲେ ହେବ ନାହିଁ।
ଏଠି ଯେତେବେଳେ ଭୁବନେଶ୍ୱରକୁ ରଖିବାକୁ ପଡ଼ିବ ରାଜଧାନୀ, ଏଠି ବିଭିନ୍ନ ପ୍ରକାର ଲୋକ ଏଠି ପହଞ୍ଚନ୍ତି, କ୍ରାଇମ୍ ପହଞ୍ଚନ୍ତି, ବିଭିନ୍ନ ପ୍ରକାର ଲୋକ ଏଠି। ଶାନ୍ତ ସରଳ ଖାଲି ହେଲେ ହେବନି,
ବଡ଼ କଥା ହେଉଛି କ୍ରାଇମ୍ର ତରିକା ମଧ୍ୟ ବଦଳୁଛି, ତ ସେଇ ଅନୁସାରେ ପୋଲିସକୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ।
ନିଶ୍ଚିତ ପ୍ରସ୍ତୁତ ହେବା ଦରକାର। ଯଦି ଗୋଟେ ସେନାର ସେନାପତିଟା ଯଦି ଷ୍ଟ୍ରଙ୍ଗ ହେଡ଼ଷ୍ଟ୍ରଙ୍ଗ ନ ହେବ ଏବଂ ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ସାବାସ ଦିଅନ୍ତୁ, ଯେଉଁମାନେ କାନକୁଆ କଥା କହୁଛନ୍ତି ତାଙ୍କୁ ଯଦି ସାବାସ ଦେବେ, ତାଙ୍କୁ ଯଦି ଆପଣ ପାଖରେ ବସେଇବେ, ତାହେଲେ ସେମିତି ସମସ୍ତେ ପଡ଼ିଯିବେ ସେଇ ଗୋଟିଏ ଧାରାରେ, ଯାହା କେହି କାମ କରିବେନି। ଏ ସିଷ୍ଟମ୍ ଅପଙ୍ଗ ହେଇଯିବ, ଏ ସିଷ୍ଟମ୍କୁ କେହି ଆଉ ମାନିବେନି। ୟା ଫଳରେ ଗୋଟେ ବିଭିନ୍ନ ପ୍ରକାର ଅସୁବିଧାର ଏବଂ ଯେଉଁ କହୁଛନ୍ତି ମାନେ ଯେଉଁ କ୍ରିମିନାଲାଇଜ୍ ଆମ ସହର ହେଇଯିବ।
କିନ୍ତୁ ଏ ଯେଉଁ ଡ୍ରାଇଭର କେସ୍ ଘଟଣାରେ ଆମେ ଯାହା DCP ତାଙ୍କର ପ୍ରତିକ୍ରିୟା ରଖିଥିଲେ, କହୁଥିଲେ ଯେ ହଠାତ୍ ଆମେ ଏତେ ବଡ଼ କ୍ରାଉଡ଼ ହେଇଯିବ ଆମେ ଜାଣିପାରିଲୁ ନାହିଁ ଏବଂ ଆମେ ମଧ୍ୟ ଅନୁମାନ କରୁନଥିଲୁ ଯେ ଏତେ ସଂଖ୍ୟାରେ ଆସିବେ ବୋଲି। ତ ଏଭଳି ଏକ କ୍ଲାରିଫିକେସନ୍ ଦେଉଛନ୍ତି ପୁଣି DCP, ଭୁବନେଶ୍ୱର DCP।
ସେଥିପ୍ରତି ମୁଁ ଜ୍ଞାନ ବାବୁ ଗୋଟେ ନାଇଁ, ସେଥିପାଇଁ ଆପଣ ବା ଦେଖିଲେ ସ୍ପେଶାଲ ବ୍ରାଞ୍ଚ ବାଲା କହୁଛନ୍ତି ଆମେ ଚିଠି ଦେଇ ଜଣେଇଛୁ, ଓଭର ମାନେ ଇଏ ବି ଭର୍ବାଲ ବି ଜଣେଇଛନ୍ତି। ଏଠି ଗୋଟେ ଅଫିସର କହୁଛି ଆମେ ଜଣେଇଛୁ, ଆଉ ଗୋଟେ ଅଫିସର କହୁଛନ୍ତି ଆମେ ଜାଣିନୁ। ଏଇଟା ଗୋଟେ କଥାର ତାଳମେଳ ଠିକ୍ ରହୁଛି କି?
ତେଣୁକରି ଏଇଟା ଏ କଥା ଅଲଗା ଘଟଣା ହେଇପାରେ। ମୋର ଯେଉଁ ସନ୍ଦେହ, ରାଜନୈତିକ ଗନ୍ଧ ନିଶ୍ଚିତ ବାରି ହେଉଛି, ଅନେକ ଲୋକଙ୍କର ଆଲୋଚନା ମଧ୍ୟ ଏଇଟା ହେଉଛି, କିନ୍ତୁ ତା ମାନେ ନୁହେଁ ଯେ
ନା, କିନ୍ତୁ ଏଇ ଗୋଟିଏ ଘଟଣା ନୁହେଁ, କେବଳ ଡ୍ରାଇଭର ଘଟଣା ନୁହେଁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ସୋନାଲିଙ୍କ କଥା କୁହନ୍ତୁ, ସୋନାଲିଙ୍କ କାହା ଚାପରେ ଏମିତି ରହିଲା, ପୋଲିସ ରହିଲା, ଗୋଟେ ହତ୍ୟାକାରୀ ଗୋଟେ ପରିବାର, ସୌମ୍ୟଙ୍କ ପରିବାର ବାରମ୍ବାର ଇନଫୋସିଟି ଥାନା ଗଲେ ଏବଂ ତାଙ୍କୁ ଗୁହାରି ହେଲେ ଯେ ଏଫଆଇଆର୍ଟି ଆମର ଆଟଲିଷ୍ଟ ରଖନ୍ତୁ, ଶୁଣିଲା ନାହିଁ ପୋଲିସ।
ହଁ। ଦେଖନ୍ତୁ, ଯେତେବେଳେ ଥାନା ଅଫିସର ବୁଝିଗଲେଣି ଆମର ଏ ଲୋକମାନେ କିଛି କରିପାରିବେନି, ଆମର କେବଳ ଏଇ ବଡ଼ ବଡ଼ ଅଫିସର ମାନେ ଆମର ବଦଳି କରିବେ, ଆମର CCR ଲେଖିବେ, ତେଣୁ ଏ ଲୋକଙ୍କର ଅସୁବିଧା ଲୋକ ତାଙ୍କର ଯାଆସ କାହିଁ? ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲା ତାହେଲେ ଏଫଆଇଆର ଲଜ୍ ହେଲା। ଯେ ହାଇକୋର୍ଟ ନିର୍ଦ୍ଦେଶ ନ ଦେଇଥାନ୍ତା ସେ ଲୋକଟା କୁଆଡ଼େ ଯାଇଥାନ୍ତା, କେଉଁ କାହା ପାଖେ ଗୁହାରି ହେଇଥାନ୍ତା, ତାକୁ ନ୍ୟାୟ କିଏ ଦେଇଥାନ୍ତା? ତେଣୁ ନ୍ୟାୟ ଦେବା ପାଇଁ ଏଠି କେହି ନାହାନ୍ତି। ନ୍ୟାୟର ଯେ ବ୍ୟବସ୍ଥାରେ ବସିଛନ୍ତି, ସାଧାରଣ ଲୋକକୁ ଯିଏ ନ୍ୟାୟ ଦେବ ସିଏ ନ୍ୟାୟ ଦେଉନାହାନ୍ତି। ତେଣୁକରି ବର୍ତ୍ତମାନ ଗୋଟେ ସିଷ୍ଟମ୍ ଏମିତି ଆସିଗଲାଣି, ବର୍ତ୍ତମାନ ଲୋକମାନେ ବି ସଚେତନ ହେବାର ଆବଶ୍ୟକତା ଅଛି, ଏ ଯେଉଁ ଅଫିସରମାନେ ବି ସଚେତନ ହେବାର ଅଛି।
ନାଇଁ, ଏଠି ସାଇକେଲ ଚୋର ଯିଏକି ବର୍ତ୍ତମାନ ଯେଉଁ ଆପଣ ଜାଣିଥିବେ ଯେଉଁ କଷ୍ଟୋଡ଼ିଆଲ ଡେଥ୍ ହେଲା, ବର୍ତ୍ତମାନ ଜେଲରେ ଯେଉଁ ମୃତ୍ୟୁ ହେଲା ହାଜତରେ ଥିଲାବେଳେ, ଏବଂ ସେ ମଧ୍ୟ ଗୋଟେ ସାଇକେଲ ଚୋରି କରିଥିବା ଅଭିଯୋଗରେ ପୋଲିସ ତାଙ୍କୁ ଆରେଷ୍ଟ କଲା ବା ତାଙ୍କୁ ଆଣିକି ଅଟକ ରଖିଥିଲା ଥାନାରେ। କିନ୍ତୁ ଏଆଡ଼େ ବଡ଼ ବଡ଼ ଘଟଣା ପଳାଉଛି, ହେଲା, ବଡ଼ ବଡ଼ ଘଟଣା ହାତରୁ ଖସି ଯାଉଛି, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଠି ହେଉଛି ସେଠି ପୋଲିସ ନାହିଁ, କିନ୍ତୁ ସାଇକେଲ ଚୋର ପଛରେ, ହେଲମେଟ୍ ଚୋରଙ୍କ ପଛରେ ପଡ଼ିଛି।
ମୁଁ ପା କହିଲି ମାର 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 ଭଣ୍ଡାରିଆକୁ ମାର। ତେଣୁକରି ସାଇକେଲ ଚୋର ନିଶ୍ଚିତ ଭାବରେ ତାକୁ ସେ ଦଣ୍ଡିତ ହେବା ଦରକାର ଥିଲା, କିନ୍ତୁ ଯେହେତୁ ମୃତ୍ୟୁ ତାର ପରିଣାମ ନୁହଁ, ତାର ଦଣ୍ଡ ମୃତ୍ୟୁ ନୁହଁ, କିନ୍ତୁ ଚିଟଫଣ୍ଡ ଏଠି ଚୋର ଖସି ଯାଇଛନ୍ତି ବା ଚିଟଫଣ୍ଡକୁ ଆପଣ ଖସେଇ ଦେଇଛନ୍ତି ବା ଚିଟଫଣ୍ଡ ବେଳେ ଆପଣ ଯାହା କିଛି କରିପାରିବେନି, ଡକାୟତ ବଡ଼ ବଡ଼ ଡକାୟତ ହେଲା ବେଳେ କିଛି କରିପାରିବେନି। ଗୋଟେ ସାଇକେଲ ଚୋରି କରିଛି, ନିଶ୍ଚିତ ଭାବରେ ତାକୁ ଦଣ୍ଡିତ କରିବ, ତାକୁ ମୃତ୍ୟୁ ଦଣ୍ଡ ଭଳିଆ ସେ କଷ୍ଟଡି ଡେଥ୍ କରିବେ, ଏଇଟା ଗ୍ରହଣୀୟ ନୁହଁ। ଏଇଟା ଆପଣଙ୍କ ବ୍ୟବସ୍ଥା ପ୍ରତି ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ। କିନ୍ତୁ ଅଛନ୍ତି ସାଧାରଣ ଲୋକ ସଚେତନ ହେଲେଣି, ତେଣୁକରି ବର୍ତ୍ତମାନ ଆପଣ ସୁଧୁରି ଯାଆନ୍ତୁ, ଏ ପ୍ରକାର ବ୍ୟବସ୍ଥା ନ କରନ୍ତୁ। ବର୍ତ୍ତମାନ ଯେମିତି ସାଧାରଣ ଲୋକଙ୍କ ସହିତ କୋଅର୍ଡ଼ିନେସନ୍ ରଖନ୍ତୁ। ମୁଁ ଆଉ ଗୋଟେ କଥା କହୁଥିଲି, ଆପଣ କହୁଥିଲେ ବିଭିନ୍ନ ବ୍ୟବସ୍ଥା ପୋଲିସ ଡିପାର୍ଟମେଣ୍ଟର ଯେଉଁ ବସ୍ତିମାନଙ୍କୁ ପହଞ୍ଚୁଛନ୍ତି, ନିଶ୍ଚିତ ଭାବେ ବସ୍ତି ବ୍ୟବସ୍ଥା ବସ୍ତିକି ପହଞ୍ଚଉଛନ୍ତି, ବା ବସ୍ତି ପହଞ୍ଚିଲା ପରେ କ'ଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇଗୁଡ଼ା ସୋସିଆଲ ୱାର୍କ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ହେଇଯାଉଛି। ଆମର ଦେଖୁଛନ୍ତି ସନ୍ଧ୍ୟା ସମୟରେ ଭିଡ଼, ଟ୍ରାଫିକ୍ ଭିଡ଼ ଏତେ ହେଉଛି, ସମ୍ଭାଳି ପାରୁନି। ଆମର ଯେଉଁ ବାଇକ୍ ଥିଲା, ବାଇକ୍ PCR ଯେଉଁ ଥିଲା, ବାଇକ୍ PCR ଅଛି ନା ଆଉ ନା କବାଡ଼ିଖାନାରେ ଅଛି? ତେଣୁ ଏତେ ସିଷ୍ଟମ୍ କଲେ ହେବନି, ଯେତିକି କରିପାରୁଛନ୍ତି ନିଶ୍ଚିତ ଭାବରେ ସେଇଟା ଠିକ୍ କାମରେ ଠିକ୍ ବ୍ୟବସ୍ଥାରେ ଲଗେଇ ପାରିଲେ ନିଶ୍ଚିତ ଭାବରେ। ସାର୍ ଯେମିତି କହୁଥିଲେ ଆଗରୁ, ଯେମିତି ଆଗରୁ ପୋଲିସ ଥିଲେ, ଆଇନ ଶୃଙ୍ଖଳା ବ୍ୟବସ୍ଥା କେତେ ଠିକ୍ ଥିଲା, ବର୍ତ୍ତମାନ କାହିଁ ପ୍ରତ୍ୟେକ ଦିନ ଦେଖିବେ ଏଠି ହଣାହଣି, ସେଠି ଚେନ୍ ଛିଡ଼ାଛିଡ଼ି, କାହିଁକି ଏ ଘଟଣା ହେଉଛି? କାହିଁକିନା ଆମର ଦକ୍ଷ ପୋଲିସର ଅଭାବ ରହିଛି।
ଯେମିତି ଆପଣ କହୁଥିଲେ PCR movement କଥା କହୁଥିଲେ, PCR movement ପାଇଁ କ'ଣ ଅସୁବିଧା ହେଉଛି?
ଯିବି।
କାହିଁକି କାହିଁକିନା ଆମ ପାଖରେ ଯଥେଷ୍ଟ ମାତ୍ରାରେ PCR ମଧ୍ୟ ଯେତିକି ରହିବା କଥା ରହିଛି, ଏବଂ ଯେତିକି ବି ରହିଛି ତାକୁ ଆମେ ମଧ୍ୟ ଠିକ୍ ସମୟରେ ସହରର ଗଳିକନ୍ଦିରେ କେମିତି ବୁଲିବ, ରାତି ସାରା ଗୋଟେ ଚୋର ବା ଯେଉଁମାନେ ରହିଛନ୍ତି ତାଙ୍କ ଉପରେ କେମିତି ଟ୍ରାକ୍ କରିବ, ତା ଉପରେ ଗୋଟେ ସେମିତି କିଛି ପଦକ୍ଷେପ ହେଉନି।
ଆପଣ ଯଦି ଦେଖିବେ, ନାଲକୋ ଆମର ଅଛି, ଅନୁଗୁଳରେ ଅଛି। ନାଲକୋର ଗାଡ଼ି, ନାଲକୋ ଗାଡ଼ି ଦେଲେ ଆମର ଏପଟେ PCR ହେଇକିରି ଚାଲିବ, କିନ୍ତୁ ନାଲକୋ ସେଠି ଅନୁଗୁଳ ଜିଲ୍ଲାରେ କାହାକୁ ଦେବାର ନାହିଁ। ହେଲା, ମୁଁ ଆପଣଙ୍କୁ କହୁଛି 95 କଥା କହୁଛି। 95ରେ ଗୋଟେ କାଲକାଟା ମୁଁ ଯାଇଥିଲି ଟିଟୋକୁ ଇଏ କରିବା ପାଇଁ, ମାସ ଦେଢ଼ ମାସ ଖଣ୍ଡେ ରହିଥିଲି। ସେତେବେଳେ ସେ ଟିଟାଗଡ଼ ପୋଲିସ୍ ଷ୍ଟେସନ IIC ସହିତ ମୁଁ ବସାଉଠା କରୁଥିଲି। ଟିଟାଗଡ଼ ଆଇଆଇସିଙ୍କଠୁ ମୁଁ ଯେତିକି ଫିଗର ପାଇଲି, ତେଲର ଫିଗର, ତାଙ୍କର ଗୋଟିଏ ଥାନାରେ ଯେତିକି ତେଲ ଇସ୍ୟୁ ହେଉଥିଲା, ଆମର ଏଣ୍ଟାୟାର ଖୋର୍ଦ୍ଧା ଜିଲ୍ଲାରେ ସେତିକି ତେଲ ଇସ୍ୟୁ ହେଇପାରୁନଥିଲା। ସେଇଟା ଇମାଟେରିଆଲ। ମୁଁ କେତେ ମୋବିଲାଇଜ୍ଡ, ମୋର କେତେ ମୁଁ ଆକ୍ଟିଭନେସ୍ ଅଛି, ମୁଁ କେତେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିପାରୁଛି, ସେଇଟା ମୋର ଦକ୍ଷତା ପ୍ରମାଣିତ କରେ। ଯେତେବେଳେ DCP ନିଜେ କହୁଛନ୍ତି ଯେ ଆମେ ଆଣ୍ଟିସିପେଟ୍ କରିପାରିଲୁ ନାହିଁ, ସେଠି ସେ ନିଜେ ହାତ ଟେକିଦେଲେ। କାହିଁକି ନା ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯାଇଛନ୍ତି। ତାଙ୍କର ଧାରଣା ଭିତରେ ନଥିଲା ଯେ ଏଡ଼େ ବଡ଼ ଘଟଣା ଘଟିଯିବ। ସେ ଜାଣିବା କଥା ଡ୍ରାଇଭରମାନଙ୍କର ଏଜୁକେସନ୍ କ'ଣ, ତାଙ୍କର ଅଭ୍ୟାସ କ'ଣ, ସେମାନେ ଯେତେବେଳେ ଭୁବନେଶ୍ୱରକୁ ଆସିବେ ଏଠି କ'ଣ ହେବ କ'ଣ ନାହିଁ, ତେଣୁ ତାଙ୍କୁ ଆମେ କେଉଁଠି ଗୋଟେ ଚେକ୍ ପଏଣ୍ଟ ରଖିବା, ସେ ଚେକ୍ ପଏଣ୍ଟରୁ ଆମେ ତାଙ୍କର ଡେଲିଗେସନ୍ ନେବା, ଅନ୍ୟ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ଚେକ୍ କରିଦେବା, ଯାହାଫଳରେ କି ଆଜି ପୋଲିସ ବଦନାମରୁ ମୁକ୍ତ ଥାଆନ୍ତା। ଏଇ ଘଟଣା ଯୋଗୁଁ ପୋଲିସ ବଦନାମ ହେଇଗଲା। ଆଉ ଯେତିକି ଗୁଡ଼ିଏ ଥିଲା ସେଗୁଡ଼ାକ ଯୋଡ଼ି ହେଇଗଲା ପୋଲିସ ଏଗନେଷ୍ଟରେ।
ଯେଉଁ ହାଜତ ମୃତ୍ୟୁ ଆପଣ ଜାଣିଥିବେ, ରାଜ୍ୟ ମାନବାଧିକାର କମିଶନର ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଏବଂ ଏଇ ଘଟଣାକୁ ନେଇ ମଧ୍ୟ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି ପୋଲିସକୁ। ଏବେ ପୋଲିସ ଜାଣିପାରୁନି, ସିଏ ତାଙ୍କର ପରିଚୟକୁ ନେଇ ଏବେ ମଧ୍ୟ ଗୋଟେ କ୍ଲାରିଫିକେସନ୍ ଦେଇପାରୁନି ଯେ ଯିଏ ହାଜତ ମୃତ୍ୟୁ ହୋଇଛି ତାଙ୍କ ନାଁ କ'ଣ, ତାଙ୍କର ଆଧାର ନମ୍ବର କ'ଣ, ତାଙ୍କ ସ୍ତ୍ରୀ କ'ଣ, ତାଙ୍କ ପାଖରେ ପହଞ୍ଚି ପାରୁନି। ୟାକୁ ଗୋଟେ ଗୋଳମାଳିଆ କରି ରଖୁଛି ପ୍ରସଙ୍ଗଟାକୁ।
ଶୁଣନ୍ତୁ, ସେଇଟା ଆମେ ଆପଣଙ୍କ ଚ୍ୟାନେଲ ସବୁ ଦେଖୁଛୁ। ପ୍ରଥମ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ହାଜତ ମୃତ୍ୟୁ ହେଇଥାଉ କିମ୍ବା ନ ହେଇଥାଉ, ଗୋଟେ ଆଲିଗେସନଟେ ଆସିଲା, ଇମିଡ଼ିଏଟ୍ ସେ ଥାନାର ଇନ୍ସପେକ୍ଟରଙ୍କୁ ବଦଳି କରାଯିବାର ଥିଲା, ଆଉ ଯେଉଁ ଅଫିସର ଆଣିଥିଲା
କେବଳ ଆଇଓଙ୍କୁ ବଦଳି କରାଗଲା।
ତାକୁ ନେଇଯିବାର ଥିଲା। ଆଇଓ କେବଳ ବଦଳି ହେବାର ନାହିଁ, ଆଇଓ କିଛି କରେନି ଆଜ୍ଞା। ମୁଁ ଆଜ୍ IIC inspector in-charge ମୁଁ ଡାଇରେକ୍ସନ୍ ଦେବି, ତୁ କାହିଁକି ଏ କେସ୍ ଧରିକି ବସିଛୁ, ଯା ତାକୁ ଧରିକିରି ଆସିବୁ। ମୁଁ ଏତିକି ମୋ ଚାକିରି ଜୀବନରେ ଜାଣିଛି ଯେ ମୁଁ ନ କହିଲେ କେହି ହାତ ଦେବେ ନାହିଁ। ହାତ ଦେବି ଯଦି ମୁଁ ଦେବି, ଡିଟେକ୍ସନଟା ହେଉଛି ମୋ ଉପରେ ନିର୍ଭର କରେ, ମୋ ଦକ୍ଷତା ଉପରେ ନିର୍ଭର କରେ, ହେଲା। ତେଣୁ ସେ IIC ସେଠି ରହିବାର ନଥିଲା। ଇମିଡ଼ିଏଟ୍ DCP spot ଉପରେ ପହଞ୍ଚିକିରି ଇନକ୍ୱାରି କରିକିରି ସେ ତାଙ୍କର ଦୋଷ ଥାଉ କିମ୍ବା ନଥାଉ ବଦଳି କରିଦେବାର ଥିଲା।
ନିଶ୍ଚିତ ଭାବେ ଯାହା ତମାମ ପ୍ରସଙ୍ଗ ରହିଥିଲା, ବିଶେଷ କରି ଯଦି ଦେଖିବା ରାଜଧାନୀର ଯେଉଁ ଚିତ୍ର ଏବଂ ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବଂ ପରିଚାଳନାକୁ ନେଇ ଯେଉଁଭଳି ଭାବେ କମିଶନରେଟ୍ ପୋଲିସର ପାରିଆ ପୁଣିଆକୁ ନେଇ ପ୍ରଶ୍ନ ଉଠିଛି ଏବଂ ସବୁ ମହଲରେ ମଧ୍ୟ ଏହାକୁ ନେଇ କଡ଼ା ସମାଲୋଚନା ମଧ୍ୟ କରାଯାଉଛି। କାହିଁକି ନା ଯେତେବେଳେ କମିଶନରେଟ୍ ପୋଲିସ ଏଭଳି ଏକ ମାମଲାକୁ ଏତେ ହାଲୁକା ଭାବେ ନେଉଛି ଏବଂ ବିଶେଷ କରି ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ସିଧା ପୋଲିସ କମିଶନରଙ୍କ ମୁଣ୍ଡକୁ ଯାଉଛି ଏବଂ ତାଙ୍କୁ ମଧ୍ୟ ବଦନାମ କରୁଛି, ଏବଂ ଏଭଳି ସମୟରେ ସାଧାରଣ ଲୋକଙ୍କ ନିକଟତର କେତେ ଦୂର ହୋଇପାରୁଛି କମିଶନରେଟ୍ ପୋଲିସ ଏବଂ କମିଶନରେଟ୍ ପୋଲିସକୁ କେତେ ଦୂର ସାଧାରଣ ଲୋକମାନେ ଗ୍ରହଣ କରୁଛନ୍ତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ କମିଶନରଙ୍କ ପାଇଁ, କିଭଳି ଏହି ଲୋକଙ୍କୁ ବିଶ୍ୱାସଭାଜନ ହେବା ପାଇଁ ଏବଂ ଆଗାମୀ ଦିନରେ ଏଭଳି ମାମଲାକୁ କିଭଳି ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ଆଜିର ମନ୍ଥନର ଆଲୋଚନାକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ଧନ୍ୟବାଦ।